ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ବାହାରିବା ରୁମ୍। ଇଜ୍ଜତ ମିଳିବ। ସେଇଠି ଅଛି ଟିଭିଏସ୍ ସୋରୁମ୍ ଆଉ ସେଇଠି ଅଛି ବାଇକଟା।
ହେଉଛି ଆମର ସରସ୍ବତୀ ପୂଜା ସ୍ପେଶିଆଲ ଲଞ୍ଚ।
ଟେଷ୍ଟ କରିବା ସୁଗର ଫ୍ରିଟା।
ହଁ, ଯିବି ଆଉ।
Hey guys, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗକୁ। ଆଜି ହେଉଛି ସରସ୍ବତୀ ପୂଜା ଆଉ ଆଜି ମୁଁ ଗାଧେଇ ପାଧେଇ ପୁରା ରେଡି ହେଇଛି। ଦେଖିପାରୁଥିବେ, ମସ୍ତ କୁର୍ତ୍ତା ଫୁର୍ତ୍ତା ପିନ୍ଧେଇଛି, ମାନେ ସର୍ଟ କୁର୍ତ୍ତା ଆଉ ତଳେ ପୁଣି ଜିନ୍ସ ପିନ୍ଧେଇଛି। ମାନେ ପୁରା ପୁରି ନୁହଁ, ବଟ୍ ଠିକ୍ ଅଛି। ଖାଇନି, ଭୋକ ବହୁତ ଜୋର ଲାଗିଲାଣି। ବଟ୍ ତା ଆଗରୁ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିଦେବି ଟିକେ। ମୁଁ ଜାଣିନି ପାଖରେ କୋଉଠି ସରସ୍ବତୀ ମନ୍ଦିର ଅଛି, ବଟ୍ ଗୋଟେ ଜଗନ୍ନାଥ ମନ୍ଦିର ଜାଣିଛି, ଯାଇଛି ଟିକେ ଯାଇକି ସେଇଠି। ଭଗବାନ ତ ଗୋଟେ, ସେ ଶୁଣିଦେବେ, ସେ ତାଙ୍କ ଇଣ୍ଟରକମରେ ସେ ପାସ୍ ଅନ୍ କରିଦେବେ ମେସେଜ। ଆମେ ଯାଇକି ଖାଲି ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଆସିବା। ବାକି ତାପରେ ବ୍ରେକଫାଷ୍ଟ ଗୋଟେ କୋଉଠି ଗୋଟେ କରିବା, ବହୁତ ଜୋର ଭୋକ ଲାଗିଲାଣି। ବାକି ଦେଖିପାରୁଥିବେ, ଗୋଟେ ଟିକେ ସାଇନ୍ କରୁଥିବ ଚୁଟିଟା, ଯୋଉ ଟିକେ ସିରମ୍ ଯୋଉ ଆଣିଥିଲି ଲାଷ୍ଟ ନା ଲାଷ୍ଟ ଟୁ ଲାଷ୍ଟ ଲାଷ୍ଟ ବ୍ଲଗରେ ଦେଖିଥିବ, ମୁଁ ଗୋଟେ ସିରମ୍ ମଗେଇଥିଲି, ହେୟାର ସିରମ୍ଟା, ସେଇଟା ମୁଁ ଲଗେଇ ଦେଇଛି। ସେଟା ଟିକେ ଏତେ ବେଶୀ ଲଗେଇଦେଲି ବୋଧେ ବେଶୀ ସାଇନ୍ କରୁଛି, ବଟ୍ ଫାର୍ଷ୍ଟ ଟାଇମ୍ ଲଗେଇଲି, ବଟ୍ ଯାହା ବି ଠିକ୍ ଲାଗୁଛି, ବାସ୍ନାଟା ବଢ଼ିଆ ଅଛି। ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ ହେଇଗଲା। ଏବେ ବାହାରିବା ରୁମ୍, କୋଉଠି ଗୋଟେ ଖାଇବା, ବହୁତ ଜୋର ଭୋକ ଲାଗିଲା। ରାସ୍ତା ସାରା ବୁଲି ଦେଇକି ପଳେଇ ଆଇଲି, ଖାଇବାକୁ କୋଉଠି ବି କିଛି ମିଳିଲାନି। ମାନେ ଅଛି, ବଟ୍ ମୁଁ ଯୋଉଟା ଚାହୁଁଥିଲି ସେମିତି ମିଳିଲାନି। ପୁରୀ ପୁରୀ ମିଳିଲା, ତେଲ ଟାଇପ୍ ଜିନିଷ କିଛି ସକାଳୁ ସକାଳୁ ଖାଇ ହବନି। ବାକି ଆକାଶ ଶୋଇନଥିଲା, ସେ ଏବେ ଶୋଇବାକୁ ଯାଇଛି। ଦିନ ସାରା କୁର୍ତ୍ତା ପିନ୍ଧିକି କ'ଣ ବୁଲିବି, ସେଇଥିପାଇଁ ଫଟାଫଟ ସେ ଡ୍ରେସ୍ ଚେଞ୍ଜ କରିଦେଲି, ଟି ସାର୍ଟକୁ ପଳେଇ ଆସିଲି। ଏବେ ଯିବା, ଦେଖିବା କୋଉଠି କ'ଣ ଖାଇ ଦେଇକି ଆସିବା ଟିକେ। ବହୁତ ଜୋର ଭୋକ ଲାଗିଛି ଭାଇ। ସକାଳ 5ଟାରୁ ଉଠିଲିଣି, ଏଡିଟିଂରୁ ନେଇକି କେତେ କ'ଣ କାମ କରିସାରିଲିଣି। ତାପରେ ମୁଁ 8ଟା ବେଳେ ଗାଧେଇକି, ଆଉ ଯେଉଁ ଥଣ୍ଡା ପାଣିରେ ଗାଧେଇଛି କୁହନି, ସେଟା ଛାଡ଼। 8ଟା ବେଳେ ଗାଧେଇକି ବାହାରିକି ମନ୍ଦିର ଗଲି। ମନ୍ଦିର ଯାଇକି ଏବେ ଆସି ଏବେ 9:30 ପାଖାପାଖି ହେଲାଣି। ଏବେ ଯିବା ବ୍ରେକଫାଷ୍ଟ କରିବା। ସେ RTX 300 ପାଇଁ ଆସିଥିଲି ବାଇକ୍ର। ଦେଖ, ତମେମାନେ ଭାବୁଥିବ ମୁଁ ଏମିତି କ'ଣ ପୁରା ଜ୍ୟାକେଟ୍ ୱାକେଟ୍ ପିନ୍ଧିକି କ'ଣ ପଳେଇ ଆସିଲି। ସୋରୁମକୁ ଯିବି ନା, ଟିକେ ଇଜ୍ଜତ ମିଳିବ। ସେଇଠି ଅଛି ଟିଭିଏସ୍ ସୋରୁମ୍ ଆଉ ସେଇଠି ଅଛି ବାଇକ୍ଟା। ଦେଖିବା କ'ଣ ଏବେ ଟେଷ୍ଟ ରାଇଡ୍ ନେଇକି ଆସିବା। ଫାଷ୍ଟ ଆସିଛି ନା ଏବେ ଭୁବନେଶ୍ୱରକୁ?
ହଁ।
ମାନେ ମୁଁ କ'ଣ ବୋଧେ ଫାର୍ଷ୍ଟ ରାଇଡ୍ ନଉଛି ବୋଧେ।
ହଁ, ମାନେ କାଲି ହିଁ ଆସିଲା ଗାଡି।
କାଲି ଆସିଛି ଭୁବନେଶ୍ୱର, ଫାର୍ଷ୍ଟ ଟେଷ୍ଟ ରାଇଡ୍।
ହଁ।
ସୋ ଗାଡ଼ିର ପୁରା ଟେଷ୍ଟ ରାଇଡ୍ ନେଇକି ପଳେଇ ଆସିଲି। ବହୁତ ହି ବଢ଼ିଆ ଗାଡ଼ି ଲାଗିଲା, ମାନେ ବହୁତ ଇଜିଲି ମ୍ୟାନୁଭର କରିହେବ ଆମର ସିଟି ଟ୍ରାଫିକ୍ ଭିତରେ ବି, ଆଉ ଟର୍ଣ୍ଣିଂ ରେଡ଼ିୟସ୍ ବି ତାର ବହୁତ ଭଲ। ମାନେ ସେ ମୋତେ କହିଲେ, ଭୁବନେଶ୍ୱର ଫର୍ଷ୍ଟ ଟେଷ୍ଟ ରାଇଡ୍ ଆପଣ ନେଲେ ଗାଡ଼ିର, ବାକି ମାନେ ତ ବୁକିଂ କରିଛନ୍ତି, ଆଉ ବୁକିଂ ପାଇଁ ଏଯାଏଁ ଷ୍ଟାର୍ଟ ହେଇନି, ଟେଷ୍ଟ ରାଇଡ୍ ହିଁ ଚାଲିଛି। ସେ କହିଲେ ଭୁବନେଶ୍ୱର ଯଦି ଫର୍ଷ୍ଟ ଟେଷ୍ଟ ରାଇଡ୍ ଆପଣ ନେବେ, କାରଣ କାଲି ରାତିରେ ଗାଡ଼ି ଆସିଲା ଆଉ ସବୁଠୁ ଆଗେ ଆପଣ ଆସିଛନ୍ତି। ମୁଁ ତ ଅଲରେଡ଼ି 3-4 ଦିନ ଯାଉଥିଲି, କେଜାଣି ଆଜି ସକାଳୁ କାହିଁ ମନ ହେଲା ପଳେଇଲି, ଚାଲ ଫ୍ରି ଅଛି ଦେଖି ଆସିବା। ବଟ୍ ଯାହା ଗୋଟେ ଭଲ ଜିନିଷ ହେଇଗଲା। ବାକି ମୋର ଥ୍ରଟଲ୍ ଟ୍ରିପ୍ସ ଚ୍ୟାନେଲକୁ ଯଦି ଫଲୋ କରିନାହାନ୍ତି, ସେଇଟା ଫଲୋ କରିଦେବେ। ସେଇଠି ମୁଁ ପ୍ରପରଲି କହିବି କେମିତି କ'ଣ ଫିଲ୍ ହେଲା ମୋତେ ଗାଡ଼ି ଚଲେଇବା ପାଇଁ, କଷ୍ଟ ଅଛି, ଆପଣଙ୍କ ହାଇଟ୍ ହିସାବରେ ସେ ଗାଡ଼ି ଠିକ୍ ରହିବ ନ ରହିବ, ସବୁ ଇନଫର୍ମେସନ୍ ମୁଁ ସେଇ ଚ୍ୟାନେଲରେ ପକେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ମୁଁ ଜାଣିନି, କୋଲାବୋରେସନ୍ ଯଦି ଥିବ ଯାଇକି ଚେକ୍ଆଉଟ୍ କରିଦେବେ, ନହେଲେ ଥ୍ରଟଲ୍ ଟ୍ରିପ୍ସ ଚେକ୍ କରିଦେବେ ୟୁଟ୍ୟୁବରେ, ପାଇଯିବେ, ମୋରି ଫଟୋ ଥିବ, ପାଇଯିବେ ଚ୍ୟାନେଲଟା, ଯାଇକି ତାକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟା ଚେକ୍ଆଉଟ୍ କରିପାରିବେ। ଏବେ ତ ଏଡିଟିଂ କରୁଥିଲି। ଲେମନ୍ ରାଇସ୍ ମଗେଇ ଦେଇଛୁ ଆଉ ପନିର ମଗେଇ ଦେଇଛୁ। ଲେମନ୍ ରାଇସ୍ଟା ଆସିଯାଇଛି, ପନିରଟା ଆସିବ, ଯାଉଛି ଲେମନ୍ ରାଇସ୍ ରିସିଭ୍ କରିବା। ଆଲୋକ ପଣ୍ଡା, thank you. ଆମେ ଆଗରୁ ରାଜସ୍ଥାନୀ ରୋଷେଇରୁ ଆଳୁ ପରଟା ମଗେଇ ଖାଇଥିଲୁ, କେବେ ଅଲଗା କିଛି ମଗେଇନୁ। ବଟ୍ ହାଇଲି ରିଅର୍ଡରରେ ଲେଖା ହେଇଥିଲା ଲେମନ୍ ରାଇସ୍, ବଟ୍ ଯେତିକି କ୍ୱାଣ୍ଟିଟି ଦେଇଛି ଗୋଟେ ମଗେଇଥିଲେ ଭଲ ଲାଗିଥାନ୍ତା ମୁଁ ଭାବୁଛି, ମାନେ ବେଶୀ ହିଁ ଦେଇଦେଇଛି। ହଉ ଛାଡ଼, ପନିରଟା ଆସୁଛି, ପନିରଟା ରିସିଭ୍ କରିସାରିଲା ପରେ
ଜଷ୍ଟ ଏବେ ଆମେ ଏଇଟା ଓପନ୍ କରିଦେଇଛୁ। ଏଇଟା ହେଉଛି ଆମର ସରସ୍ବତୀ ପୂଜା ସ୍ପେଶିଆଲ ଲଞ୍ଚ। ରୋଷେଇ କ'ଣ କରିବୁ, ମସ୍ତ ଲେମନ୍ ରାଇସ୍ଟା ବଢ଼ିଆ ଦେଖାଯାଉଛି, କ୍ୱାଣ୍ଟିଟି ବି ବଢ଼ିଆ ଦେଇଛି, ଟେଷ୍ଟ ଭଲ ଥିଲେ ନେକ୍ସଟ ଟାଇମ୍ ରିପିଟ୍ କରିବ। ଆଉ ସେ ଏଇଟା ଯେଉଁ ଦେଇଛି ଆମକୁ, କ'ଣ ଦେଖିଛି ଦେଖ, ଚାମଚଟା ଯେଉଁ ଦେଇଛି, ସେ ବୋଧେ ଭାବିଲେ ଆମେ ଡାଇନିଂ ଟେବୁଲ ବସିକି ପୁରା ଭଲସେ ଖାଉଥିବେ। ଓ, ଦିଟା ପୁଣି ଚପଷ୍ଟିକ୍ସ, ବାବା। ଛାଡ଼, ଖାଇବା। ସେ ଆଉ ଜାଣିନି ଯେ ଆମେ ତଳେ କେମିତି ବସିକି ଖାଉଛୁ। ସେ ଏଇ ଛେନାପୋଡ଼ଟା ନର୍ମାଲ ଛେନାପୋଡ଼, ଏଇଟା ହଉଛି ସୁଗର ଫ୍ରି। କଷ୍ଟଲି, ସୁଗର ଫ୍ରିଟା କଷ୍ଟଲି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ସୁଗର ଫ୍ରି ଛେନାପୋଡ଼। ସତରେ ଖାଇଛୁ?
ଖାଇନି ମୁଁ, ଖାଉଥିଲେ ପିଲାମାନେ।
ଆଚ୍ଛା, ଟେଷ୍ଟ କରିବା ସୁଗର ଫ୍ରିଟା।
ହଁ, ଯିବି ଆଉ। ହଉ, ମୁଁ ବଡି ଭୋରୁ ଉଠିକି ପଳେଇବି।
ବାହାରୁ ଆମେ ଖାଇକି ଆସିଲା ପରେ ମୋ ଆଖି ଦେଖିକି ଜଣା ପଡୁଥିବ ମୁଁ ଅଲମୋଷ୍ଟ ଶୋଇ ପଡ଼ିଥିଲି। ବଟ୍ ତାପରେ କହିଲି କି ବ୍ଲଗ୍ଟାକୁ ଏଣ୍ଡ କରାହେଇନି, ତ ରାତିରେ ଡିନର କରିବିନି, ଘରେ କଥା ହେଇଯିବି ଆଣ୍ଡ ଦେନ୍।
ଏବେ ଶୋଇପଡ଼ିବି। କାଲି ଆମର ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ମାନେ ୟା ପର ବ୍ଲଗ୍ଟା ଆପଣଙ୍କ ପାଇଁ ବହୁତ ବେଶୀ ଇଣ୍ଟରେଷ୍ଟିଂ ହେବ, because ଆମେ ଯାଉଛୁ ଗୋଟେ ଜାଗାକୁ ରାଇଡ଼୍ରେ। ପାଖାପାଖି 170 180 କିଲୋମିଟର ହେବ, ପ୍ରପର ରାଇଡ୍ କରିକି ଯିବୁ। ତାର ଅଲଗା ଚ୍ୟାନେଲରେ ତୁମର ପ୍ରପର ରାଇଡ଼ିଂ ମୋଟୋ ବ୍ଲଗ୍ ଆସିବ, ବଟ୍ ଏଇ ଚ୍ୟାନେଲ ବି କିଛି ଗୋଟେ ସ୍ପାଇସ୍ ଅପ୍ କଣ୍ଟେଣ୍ଟ, ଯୋଉଟା ଆମେ ସବୁ କଥା ହଉ, ସେଇ ସବୁ କଣ୍ଟେଣ୍ଟ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବନାଇବା ପାଇଁ। ବାକି ଏଇ ଭିଡ଼ିଓକୁ ଯଦି ଏତିକି ଯାଏଁ ଦେଖିଦେଇଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନିଦ ଲାଗିଲାଣି, ମୁଁ କ'ଣ କହୁଛି ମୁଁ ନିଜେ ବୁଝିପାରୁନି। ବାକି ଦେଖା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, bye bye, take care. ବହୁତ ଜୋର ନିଦ ଲାଗିଲାଣି। ମୁଁ ଶୋଇଥିଲି, ଏବେ ଏଡ଼ିଟ୍ କରିବାକୁ କ'ଣ ଯିବି, ଶୋ ଶୋ ମୁଁ କହିଲି ବ୍ଲଗ୍ଟା ଏଡ଼ିଟ୍ କରିଦେ। ଚલો, ବାଏ ବାଏ। ସୋ ଗାଇସ୍, ତୁ ଦେଖିଦେଲୁ, ମୁଁ ହସିଦେଲି।